ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଛି ଆଉ ଆମେ ବୌଦ୍ଧ ଆସିଲା ପରେ କୁଆଡ଼େ ବୁଲାବୁଲି କରିପାରିନଥିଲୁ। ତାପରେ ମିତାଲି ବି ପଳେଇବ, ତ ଆଜି ଆମେ ଭାବିଲୁ ବୌଦ୍ଧର କିଛି ଜାଗା ଆମେ ବୁଲିଯିବୁ।
ଏଇଠି ଗୋଟେ ଦୋକାନଟେ ଖୋଲା ହେଲାଣି କି?
ହଁ, ଏଇଟା କହୁଛି, ଏଇଟା ହନୁମାନ ମନ୍ଦିର। କିଏ ବସା ଏଇଠି ବସା ବସି କରିବା ପାଇଁ। ତ ବୌଦ୍ଧର କିଛି ଜାଗା ଆମେ ବୁଲିବୁ। ତ ଆମେ ଆସିଛୁ ହନୁମାନ ମନ୍ଦିର, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସେଠି ଆପଣମାନଙ୍କ ସହିତ ସେ ତ ଚିହ୍ନି ପାରୁଥିବ। ତ ଆମେ ଫାଇନାଲି ପଳେଇ ଆସିଲୁ। କ୍ରିଶୁ ଦେଖ ଆଗେ ଆଗେ ପଳଉଛି। ହେଲା, ହନୁମାନ ମନ୍ଦିର ପଳେଇ ଆସିଲୁ। So friends,
କି ବାହାରେ ଏଇ ମର୍ଜାକୁଦ ପଟ ଭିତରେ କଣ ଅଛି?
oh my God, ଭିଉଟା କେତେ ବଢ଼ିଆ ଲାଗୁଛି। ଏପଟେ ହେଉଛି ମର୍ଜାକୁଦ ପାଇଁ ବାଟ, ଏପଟେ ହେଉଛି ହନୁମାନ ମନ୍ଦିର। ଏପଟେ ତାର ଭିଉ ଦେଖ କେତେ ସୁନ୍ଦର ଲାଗୁଛି। କ୍ରିଶୁ ତାର ଟଙ୍ଗ ଟଙ୍ଗ ଚାଲି ଚାଲିଛି। ଏଇଟା ମନ୍ଦିରକୁ ଏଣ୍ଟ୍ରି ଗେଟ୍। ୱାଓ, ଭିଉଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲିରେ। ସୋ ଫ୍ରେଣ୍ଡସ୍, ଏବେ ଆମେ ହନୁମାନ ମନ୍ଦିର ବୁଲି ସାରିଲୁ। ବହୁତ କମ୍ କମ୍ ଟାଇମ୍ ପାଇଁ ବୁଲିବାକୁ ଆସିଥିଲୁ, ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ନେଇକି ଆସିଛୁ। ତ ଏବେ ହନୁମାନ ମନ୍ଦିରରୁ ଏବେ ଆମେ ଫେରୁଛୁ, ଦେଖିବା କୁଆଡ଼େ ଯିବା, ସେମିତି ତ କିଛି ଡିସାଇଡ଼େଡ଼ ହେଇନି। ସୋ ଚାଲନ୍ତୁ। ୱାଓ, ଆମ କଲେଜ ଦେଖ, ଆମକୁ ରାଜା ମିଳିଯାଇଛନ୍ତି। ଆଉ ଥଣ୍ଡା କାହିଁ ଆଣୁଥିଲୁ କହିଲ?